ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ପାଗଳା ଗୁରୁଭ୍ୟୋ ନମଃ।
ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଳକ ହରି ହେ ଗୋରୁ ଦ୍ୱିଜ ରକ୍ଷକ। ଜୟ ଜୟ ଅସୁରାରୀ ହେ ସିନ୍ଧୁ ସୁତାର ପତି ଦେବତା ବ୍ରାହ୍ମଣ ପାଳନ କରି ରଖ ଧରିତି। ଅଦ୍ଭୁତ କରମ ତୋହର ମର୍ମ ନ ଜାଣେ କେହି, କାମିନୀ କାଞ୍ଚନେ ମାତିଣ ସଦା ଯାନ୍ତି ହୁଅଇ। ଦୀନବନ୍ଧୁ ନାମ ବହିଛ ଦରିଦ୍ରତା ନାଶିଣ, ଅନୁଗ୍ରହ ବାରେ କରିଲେ ହେବ ଲେଖା ସମ୍ପୂର୍ଣ୍ଣ। ଜୟ ଜୟ ଅବିନାଶୀ ହେ ସର୍ବଘଟ ନିବାସୀ, ତୁମ୍ଭକୁ ସ୍ମରଣ କରିଲେ ତୁଟେ କାଳର ଫାଶୀ। ଭାବ ଭୟ କର ଭଞ୍ଜନ ମୁନି ମନ ରଞ୍ଜନ, ବିପତ୍ତି ଭଞ୍ଜନ କରିଣ କର ପୂରଣ କାମ। ମୁନି ସିଦ୍ଧ ସୁର ସକଳ ତବ ପଦେ ନମନ୍ତି, ତବ କୃପା ବିନା ଜୀବନ ଲଭେ ନାହିଁ ମୁକତି। ନୟନ ଆନନ୍ଦଦାୟକ ଶୋଭା ସିନ୍ଧୁ ମୁରାରୀ, ଜନ ଅନୁରାଗୀ ହୋଇଣ ମର୍ତ୍ତେ ବୋଲା ହରି। ସେ ପଦ ମୂଳେ ବ୍ରହ୍ମାଣ୍ଡ ଯେ ମାଳ ମାଳ ଝୁଲନ୍ତି, ତବ ମୂରତି କେ ଦେଖିବ ନାହିଁ କାର ଶକତି। ବିପ୍ରଧନୁ ସୁର ସନ୍ଥଙ୍କ ହିତେ ତୋ ଅବତାର, ଇଚ୍ଛା ଅନୁସାରେ ନିର୍ମାଣ କରୁ ତନୁ ତୋହର।
ଯାହା ହୃଦେ ଯେଉଁ ବୁଦ୍ଧିକୁ ସେହୁ କରେ ପ୍ରଦାନ, ସେହି ଅନୁସାରେ ଏ ଘରେ ଜୀବ କରେ କରମ। ମୁଁ କଲି ବୋଲିଣ ଭାବି ଯେ କରୁଥାଏ ଗରବ, ସେହି ଯନ୍ତ୍ରଣାକୁ ଭୋଗଇ ଏହି ଗୁପତ ଭାବ। କେବଳ ଜୀବକୁ ସର୍ବଦା ବ୍ୟସ୍ତ ଭୁଞ୍ଜାଇବାରେ, ନାନା ରୋଗ ପୂଜା ଖଞ୍ଜଇ ତେଣୁ ପ୍ରତିମୂର୍ତ୍ତିରେ। ଗାନ ତାଳ ମାନ ସ୍ୱରରେ।
ଦଳେ ଦିଅନ୍ତି ଚିତ୍ତ, ଆଉ ଦଳେ ତାର ଭାବରେ ମଜି ହୁଅନ୍ତି ରତ। ସେହିପରି ମାୟା ମୂରତି ତୋର ଜୀବେ ଭ୍ରମାଏ, କେ ତୋର ଦୟା କେବଳ ଗୁପ୍ତ ତତ୍ତ୍ୱ ବୁଝାଏ। ସର୍ବବ୍ୟାପକ ତୁ ବୋଲିଣ ଯେହୁ ଜାଣଇ ମନେ, କିମ୍ବା ହେବ ବିଚଳିତ ସେ ପରମାନ ସମ୍ମାନେ। କେତେ ଗର୍ଭେ ମୃତ୍ୟୁ ଲଭନ୍ତି, କେତେ ଜନ୍ମିଣ ମୂର୍ତ୍ତ, ବାଳକାଳେ କେତେ ନିହତ, କେତେ ଯୌବନେ ହତ। କେତେ ତରୁଣ ବୟସେ ସଂସାରକୁ ଚଳନ୍ତି, କେତେ ଅବା ବୃଦ୍ଧ ବୟସେ କଳେବର ତେଜନ୍ତି। ଏସବୁ ତୋହର ଆଦେଶ ବିନା ନୁହଁ କିଛି, ଜାଣି ଶୁଣି ଅହଙ୍କାରରେ ମୁହିଁ କିମ୍ପା ଜଳିଛି। କେବଳ ପେଟଟି ମୋହର କଲବଲ କରଇ, ବାସନା ଭୋଗୀକୁ ଦେଇନ ଆହାର ମୁଁ ଖୁଞ୍ଜାଇ। କେବଳ ପେଟଟି ମୋହର କଲବଲ କରଇ, ବାସନା ଭୋଗୀକୁ ଦେଇନ ଆହାର ମୁଁ ଭୁଞ୍ଜାଇ। ଓମ୍ ପଞ୍ଚଦଶ ବୋଲି। ପୁଣ୍ୟବନ୍ତ ପ୍ରାଣୀମାନେ ଯେ ଭଲ ସ୍ଥାନେ ଜନ୍ମନ୍ତି, 64 ଯୋନି ମଧ୍ୟରେ କପଟିଏ ଭ୍ରମନ୍ତି। ଅଧମ ଅଜିଲା ପ୍ରାଣୀଟି ଅଳ୍ପେ ହୁଅଇ ନାଶ, ଧର୍ମବନ୍ତ ପ୍ରାଣୀମାନଙ୍କ ହୁଏ ବର୍ଦ୍ଧିତ ବଂଶ। ଅଧର୍ମ ମାନ ଜାପିତା କରିଥାଏ ଅର୍ଜନ, ତାର ପୁତ୍ର ନାତି ଦରିଦ୍ର ସଦା ହୁଅନ୍ତି ଜାଣ। ଅଧର୍ମ ଲୋକର ବଢ଼ଇ ଧନ ଧାନ ବହୁତ, ଛିଡ଼ିଲା ବେଳରେ ଛିଡ଼ଇ ତାହା ମୂଳ ସହିତ। ଈର୍ଷାବନ୍ତ ଲୋକ ସକଳେ ହୋଇଥାଏ ଭାରି, ଏପରି ପାତକୀ ଲୋକଙ୍କୁ ନ ସହେ ବସୁନ୍ଧରୀ। ଦୁଷ୍ଟ ଲୋକ ମରିଗଲେଣି ପାପ ଗଲା କହନ୍ତି, ଭଲ ଲୋକ ମଲେ ସକଳେ ଗୁଣ ବାହୁନୁଥାନ୍ତି। ଦାନ ଦେଇ ଯଦି ହରଣ କେହୁ ଲୋକ କରଇ, 60 ସହସ ଜନ୍ମରେ କୁମ୍ଭୀ ପାକ ଭୋଗଇ। ପିତା ମାତା ସେବା ନ କରି ଯେଉଁମାନେ ବୁଲନ୍ତି, ଅପର ଜନମେ ଭୀଷଣ ଯନ୍ତ୍ରଣାକୁ ଲଭନ୍ତି। ଗୃହର କରତା ହୋଇ ଯେ ଗୃହେ ନ ପୁଛେ ବାରେ, ଦାନ କଲା ଧର୍ମ ପୂର୍ଣ୍ଣ ହିଁ ନ ମିଳଇ ତାହାରେ। ମଲା ବେଳେ ତାହା ସଙ୍ଗତେ କେହି ନ ପାରେ ଯାଇ, ଯେ ଯେତେ ଧର୍ମ କରଇ ତେତେ ସଙ୍ଗେ ନେଇ। ଯେ ଯେତେ ଧର୍ମ କରଇ ତେତେ ସଙ୍ଗେ ନିଅଇ। ଯେ ଯେତେ ଧର୍ମ କରଇ ତେତେ ସଙ୍ଗେ ନିଅଇ।